ଛାଡ଼ିଛି।
ଆଉ କିଏ ଛାଡ଼ିଛି?
ବସନ୍ତର ସ୍ତ୍ରୀ, ତୋ ଘର ପାଖ ଲିଲି।
ଆଚ୍ଛା।
ସମସ୍ତେ ମିଶିଛନ୍ତି ଏ ଭିତରେ।
ଆଉ କିଏ ଅଖି ସ୍ତ୍ରୀ ଅଛି?
ସମସ୍ତେ ଆକୁ ନେବେ, ମାରିବେ।
ହଉ।
ଦେବହଂସ ବୋଲି ତାକୁ ନେବେ, ସେ ସବୁ ଜାଣିଛନ୍ତି। ୟାକୁ ନେଲେ ତା ଦେହ ବହୁତ ଶକ୍ତିଶାଳୀ ହେବ।
ହେ ପ୍ରଭୁ।
ଏଇନା ହେଲା ବେଳେ ତା ଗାଡ଼ି ଉଲ୍ଟି ପଡ଼ିଥାନ୍ତା।
ବୁଝିଲ?
ସମସ୍ତେ ଯାଇଥାନ୍ତେ, ସମସ୍ତେ ଆଜି ମରିଥାନ୍ତେ। ମାକୁ
ଯେ ତୁ ବସନ୍ତକୁ ମାରିପାରିବୁ ନା ନାଇଁ?
ମାକୁ ବଞ୍ଚା, ତାକୁ ନବ।
ତୁ କେମିତି ପିଲାଟା ଦେହକୁ ଆସୁଛୁ ଯେ ସେ ଛାଡ଼ୁନ୍ତି?
ତାକୁ ଏକ ମୁହାଁ କରିକି ଏଠୁ ନେ। ଛାଡ଼ିବନି ସେ କାହାକୁ ଗାଁରେ। ମୁଁ ପଳେଇବି, ମତେ ମାରନି କେହି, ମୁଁ ପଳେଇବି।
ତୁ ଆଇଛୁ କାହିଁକି ତାହେଲେ?
ମୁଁ ପଳେଇବି। ମତେ ଜୋର କରିକି ଆ ଭିତରକୁ ଛାଡ଼ିଛି। ମୁଁ ଆଉ ଦେହରେ 5 ଦିନ ହେଲାଣି ଆସିବି ଆସିବି ବୋଲିକି ଆସୁନି। କାଲି ତା ଦେହରେ ଜଣେ ଆସିଲା, ମା ଛଡ଼େଇଛି। ପୁଣି ମତେ କାଲି ପୂଜା କରିକି ଛାଡ଼ିଛି।
ଆଇଲୁ କେମିତି ଘରକୁ?
ଏଇନା ପୁଣି 15ଟା ଛାଡ଼ିଛି ଆ ପଛରେ।
ତାହେଲେ ତୁ ଆସିବୁନି, କେମିତି ଉପାୟ ହବ? ତୁ କେମିତି ମୁକ୍ତି ପାଇବୁ ଯେ ପୁଣି?
ତତେ ସେ ଛାଡ଼ିଲା ତ ତମ ଘରକୁ ଆସିଲୁ କେମିତି?
ତା ଘରେ ସବୁ ଆଣିକି ପକାପକି କରୁଛି ସେ।
କଣ ହେଇଛି?
ଘରେ ପକଉଛନ୍ତି।
ମଶାଣିର ଗୁଣ୍ଡ ଆଣିକି ପକେଇଛି ତା ଘରେ।
ମଶାଣି ଗୁଣ୍ଡ ଆଣି ପକେଇ ଦେଇଛି। କେତେବେଳେ ପକେଇଛି? ରାତିରେ?
ରାତିରେ ତାର ପୂଜା ପାଠ।
ରାତିରେ କରୁଛି ନାଇଁ?
ତା ନାଁରେ ପାଣି ଛଡ଼େଇ ଦେଇଛି ଆଜି।
ପାଣି ଛଡ଼େଇ ଦେଇଛି ତା ନାଁରେ।
ତୋ ନାଁ କ'ଣ?
କହିଲା।
କଥା ପଚାରୁଛୁ, କହିଲା ବା ତୁ ବୋଉ ଦେଲେ ଗଲା।
ଯୋଉ
ନା ନାଇଁ, ତୋରି ବୋଉ ନା କହିଲା।
ଗୁଗୁଲି, ଗୁଗୁଲି କଥା। ଆଚ୍ଛା, ଗୁଗୁଲି ଦେହରେ ତ ଲାଗିଥିଲା, ସେ କ'ଣ ଭଲ ହବନି? ଅଛନ୍ତି ସମସ୍ତେ ଲାଗିକି? ପଠାଣ କ୍ୟାପଚର କରିଦେଇ ତାକୁ ଯେ ତୁ କେମିତି
ଖୋର୍ଦ୍ଧାରୁ ପରା ଡାକୁଛି, ଜାଣିନୁ?
ଆରେ ହାଡି।
ଆଲୋ, ତୁ ଜାଣିନୁ?
ହଁ, ମୁଁ ଜାଣିଛି, ହାଡିକି ଡାକୁଛି।
ତୁ ପରା ମା ତାକୁ ଛଡେଇଥିଲୁ।
ହଁ।
ତୁ କଣ ଜାଣିନୁ? ଛଡା ଛଡା ନେଇଛି।
ଯେ ତତେ ଯିଏ ଛାଡୁଛି, ତୁ ତାର କିଛି କ୍ଷତି କରିପାରିବୁନି? ଆଁ, କ'ଣ କହିବୁନି? ତୁ ଏମିତି ରହିବୁ ବସିବୁ ଏଇଠି?
ତୁ କହୁନୁ, କହ।
ତୁ କହ, ଆଉ ଥରେ କହ, କିଏ କିଏ କ'ଣ କରୁଛି କହ। ସଂକ୍ରାନ୍ତି ଭିତରେ ନେବେ।
ତୁ ତ ଅଛୁ ମା, କେମିତି ତୋ ଦେଖାଉଛି?
ମା ତାକୁ ଜଗିଛି।
ମା ଯୋଉ ତୁ ଆସିଲୁ କେମିତି?
ଆଜି ଆଉ ଚାରିଟା ପଠେଇଥିଲା, ତୁ କଣ ଦେଖିଲୁ?
ବାଉଁଥିବ ଟିକେ, ବାଉଁଥିବ, କଥା ପଚାରୁନ ଟିକେ।
ତୋ ଗାଁରେ ତ କେହି ଦେବି ନାହାନ୍ତି। କାହା କଥା ତୁ ପଚାରୁଛୁ? କେହି ଦେବି ନାହାନ୍ତି। ଗାଁଟା ପୁରା ମଶାଣି ହେଇଗଲାଣି।
ସେ ମାଆଙ୍କ ଡଉରା ପିନ୍ଧି ତୁ କେମିତି ଆଇଲୁ?
ତା ଡେଉଁରିଆ ମାରା ହେଇଛି। ସେଠୁ ଗଲା ପରେ ତା ଦେହକୁ ମାରା ହେଇଯାଇଛି। ଛକ ସାରା ମଶାଣି ମୁଣ୍ଡ। ଆକୁ ଏଠୁ ନବୁ ମାନେ